ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଆଜି ଓଡ଼ିଆ ଭାଗବତ ଉପରେ ସୁନ୍ଦର ପଦଟିଏ ରହିଛି। ବିଷ୍ଣୁର ମାୟା ଅଗୋଚର ଯହିଁ ଭ୍ରମନ୍ତି ବ୍ରହ୍ମା ସୁର। ସେଇ ପରମ ବ୍ରହ୍ମ, ସେଇ ଜଗତର ନାଥ, ସେଇ ଭକ୍ତ ବତ୍ସଳ ଭଗବାନଙ୍କ ଉପରେ ଆଲୋଚନା କରିବା। ଭଗବାନଙ୍କର ମାୟା କିଏ ବା ଜାଣିଛି, କିଏ ବା ଉଦ୍ଧାର ପାଇପାରେ? ଭଗବାନ ଯାହାକୁ କୃପା କରନ୍ତି ସେ ହିଁ ମୁକ୍ତି ପାଇଥାଏ, ମାୟାରୁ ଉଦ୍ଧାର ପାଇଥାଏ। ସେଇ ଭଗବାନଙ୍କର ମାୟାରେ ବ୍ରହ୍ମଦେବ, ଶଙ୍କର, ଦେବତାମାନେ ମଧ୍ୟ ଭ୍ରମିତ ହୁଅନ୍ତି, ଜାଣିପାରନ୍ତି ନାହିଁ। ଏସବୁ ବିଷୟବସ୍ତୁ ରହିଛି ନା। ଏହା ପୂର୍ବରୁ ଆପଣମାନେ ଜାଣିଛନ୍ତି, ସେଇ ହୟଗ୍ରୀବ, ଶଙ୍କୁଶିଳା, ଦୁନ୍ଦୁଭି, ଶୁଭ, ନିଶୁମ୍ଭ, ମୟ, ଜମ୍ଭ, ଏପରିକି ଅନେକ ଅସୁରମାନଙ୍କୁ ଦେବତାମାନେ ସମରରେ ପରାସ୍ତ କରିଥିଲେ, ବଧ କରିଥିଲେ। ପୁଣି ଅସୁର ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ମାଧ୍ୟମରେ ମୃତ୍ୟୁ ସଞ୍ଜୀବନୀ ପ୍ରକ୍ରିୟା ପ୍ରୟୋଗ କରି ପୁନର୍ବାର ଜୀବିତ କରାଇଥିଲେ। ସେଇ ଭଗବାନଙ୍କର ପରମ ଭକ୍ତ ବଳି ମଧ୍ୟ ମୃତ୍ୟୁବରଣ କରିଥିଲେ, ପୁନର୍ବାର ଜୀବନଦାନ ପାଇଥିଲେ। ଏଇସବୁ ପ୍ରସଙ୍ଗ ରହିଛି। ତାପରେ ଶଙ୍କର ଭୋଳାନାଥ ସେଇ ମୋହିନୀ ରୂପ ଦର୍ଶନ କରିବା ପାଇଁ ଭଗବାନଙ୍କ ନିକଟକୁ ଆସିଥିଲେ। ହର ପାର୍ବତୀ ପରମବ୍ରହ୍ମଙ୍କ ନିକଟରେ ପହଞ୍ଚିଥିଲେ, ସୁନ୍ଦର ଭାବରେ ସ୍ତୁତି କରିଥିଲେ। ହଁ ଭଗବାନ, ମୋହିନୀ ରୂପେ ଭଗବାନ ମୋହିଲୁ ଅସୁରଙ୍କ ମନ। ହଁ, ମୁଁ ଶୁଣିଛି ମୋହିନୀ ରୂପରେ ଏଭଳି ଭାବରେ ଅସୁରମାନଙ୍କର ମନକୁ ହରଣ କଲେ ଯେ ସେମାନେ ସ୍ଥିର ହୋଇଗଲେ, କିଛି ବି ପ୍ରତିବାଦ କରୁନଥିଲେ ଏବଂ ଦେବତାମାନଙ୍କୁ ସୁନ୍ଦର ଭାବରେ ଅମୃତପାନ କରାଇଥିଲ। ମୁଁ ସେଇ ଅଦ୍ଭୁତମୟ ରୂପ ଦେଖିବା ପାଇଁ ଚାହୁଁଛି। ଯେତେବେଳେ ଭଗବାନ ତାଙ୍କ ନିକଟରେ ଯଦି କୌଣସି ଶ୍ରେଷ୍ଠ ଭକ୍ତ ଇଚ୍ଛା, କାମନା, ଆକାଂକ୍ଷା ରଖିବେ, ମୁଁ ସେଇ ଦୁର୍ଲଭ ରୂପ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି, ଭଗବାନ କ'ଣ କରିବେ? ତାଙ୍କର ସେ ଭକ୍ତଙ୍କର ସମସ୍ତ କାମନା ପୂର୍ଣ୍ଣ କରିବେ। ତାହା ହିଁ ଘଟିଥିଲା। ଯେତେବେଳେ ହର ପାର୍ବତୀ ପ୍ରତ୍ୟାଗମନ କରୁଥିଲେ, ଭଗବାନ କୋଟି କାମଦେବ ରୂପକୁ ଧାରଣ କରନ୍ତି, କୋଟି ସୂର୍ଯ୍ୟଙ୍କର ତେଜକୁ ଧାରଣ କରନ୍ତି। ଯଦି ସେଇ ଭଗବାନ ନାରୀ ବେଶ ଧାରଣ କରିବେ, ନିଶ୍ଚିତ ଭାବରେ ରମଣୀୟ ହେବେ। ଅଦ୍ଭୁତମୟ ରୂପକୁ ଧାରଣ କରିଥିଲେ। ସେଇ ରୂପକୁ ଦେଖି ମହାଦେବ ଭ୍ରମିତ ହୋଇଗଲେ। ପାଇବା ପାଇଁ ବଣ ଜଙ୍ଗଲ, ବୃକ୍ଷ, ନଦୀ ନାଳ ଚାରିଆଡ଼େ ଦୌଡ଼ିବାକୁ ଆରମ୍ଭ କଲେ। କାହିଁକି ନା ଅତୀବ ରମଣୀୟା, ଅତୀବ ସୁନ୍ଦରୀ ନାରୀ ଥିଲେ, ମୋହିତ ହୋଇଗଲେ। ଏବଂ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଏତେ ମାତ୍ରାରେ ମୋହିତ ହୋଇଗଲେ ଯେ ରେତ ବୀର୍ଯ୍ୟ ସ୍ଖଳନ ହୋଇଗଲା, ଯାହାକି ସୁନା ରୂପରେ ରୂପାନ୍ତରିତ ହେଲା। ପୁଣି ଯେତେବେଳେ ସେଇ ମୋହିନୀ ରୂପୀ ଭଗବାନଙ୍କୁ ପାଇନଥିଲେ, ବହୁତ ସମୟ ଦୌଡ଼ିଥିଲେ ନା, ମିଳନ କରିବା ପାଇଁ ଚେଷ୍ଟା କରୁଥିଲେ, ଅସଫଳ ହେଲେ, ଦୁଃଖରେ ଭାଙ୍ଗି ପଡ଼ିଲେ, ଦୁଃଖ ପ୍ରକାଶ କଲେ। ତାପରେ କ'ଣ କରିବେ? ପତିତ ପାବନ ଭଗବାନ, ଭକ୍ତବତ୍ସଳ ଭଗବାନ, କରୁଣାର ସାଗର ଭଗବାନ କ'ଣ କରିବେ? ହେ ଦେବ ଦେବ ବିଶ୍ୱନାଥ, ତୁ ହେଲୁ ମାୟାରେ ମୋହିତ। ଏସବୁ କଥା କହିବେ ନା। ଆରେ।
ଶ୍ମଶାନବାସୀ, ଶ୍ରେଷ୍ଠ ବୈରାଗୀ, ଶ୍ରେଷ୍ଠ ବିଷ୍ଣୁ ଭକ୍ତ, ସଦାବେଳେ ଆପଣ ଧ୍ୟାନରତ ରୁହନ୍ତି। ତୁମେ ମଧ୍ୟ ମୋର ମାୟାରେ ଭ୍ରମିତ ହୋଇଗଲ। ଏ କଥାଟି କିଏ କହିଲେ? ଭଗବାନ ଈଶ୍ୱର ରୂପୀ ମହାଦେବଙ୍କୁ, ଭୋଳାନାଥଙ୍କୁ, ଆଶୁତୋଷଙ୍କୁ, ଶଙ୍କରଙ୍କୁ ପ୍ରକାଶ କରିଥିଲେ। ସେଇଥିପାଇଁ ମୁଁ କହିଲି, ବର୍ଣ୍ଣନା କଲି, ବିଷ୍ଣୁର ମାୟା ଅଗୋଚର ଯହିଁ ଭ୍ରମନ୍ତି ବ୍ରହ୍ମା ସୁର। ଉଦାହରଣ ନେବା, ଇନ୍ଦ୍ରଦେବ ଭଗବାନଙ୍କର ମାୟାରେ ଭ୍ରମିତ ହୋଇଗଲେ। ଦୁର୍ବାସା ମୁନିଙ୍କର ମାଳକୁ ଗ୍ରହଣ କଲେ ସତ, ଐରାବତ ହସ୍ତକୁ ପ୍ରଦାନ କଲେ, ଯାହାଫଳରେ ସେଇ ମୁନି ଅଭିଶାପ ଦେଲେ, ଶ୍ରୀନ ସ୍ୱର୍ଗପୁରବାସୀ ହୁଅନ୍ତୁ ହୋଇଗଲେ। ପୁଣି ଅସୁରମାନଙ୍କ ଠାରୁ ସମରରେ ପରାସ୍ତ ହେଲେ, ଇନ୍ଦ୍ରଦେବ ଲୁଚିଲେ। ଦ୍ୱାପର ଯୁଗରେ କ୍ରୋଧାନ୍ୱିତ ହୋଇଗଲେ, ଗିରି ଗୋବର୍ଦ୍ଧନ ପର୍ବତକୁ ଭଗବାନ ଧାରଣ କଲେ। ଇନ୍ଦ୍ରଦେବ 7 ଦିନ ପ୍ରବଳ ବୃଷ୍ଟିପାତ କରିଥିଲେ, ଅସଫଳ ହେଲେ, କ୍ଷମା ମାଗିଲେ ନା। ବ୍ରହ୍ମଦେବ ଆସିଥିଲେ, ସେ ଗୋପପୁରରେ ପହଞ୍ଚିଗଲେ, ଗୋରୁ ଗାଈକୁ ହରଣ କରିଥିଲେ, ଗୋପାଳମାନଙ୍କୁ ହରଣ କରିଥିଲେ, କୁମଣ୍ଡଳରେ ରଖିଥିଲେ, ଯୋଗମାୟା ବଳରେ ଭଗବାନ ସୃଷ୍ଟି କରିଥିଲେ। ଏକ ବର୍ଷ ଅତିବାହିତ ହେଲା, ସେ ମଧ୍ୟ କ୍ଷମା ମାଗିଥିଲେ। ଏସବୁ ପ୍ରସଙ୍ଗ ରହିଛି। ଦେବତାମାନେ ମଧ୍ୟ ଭ୍ରମିତ ହୁଅନ୍ତି, ଈଶ୍ୱର ମଧ୍ୟ ଭ୍ରମିତ ହୁଅନ୍ତି, ବିରଞ୍ଚି ବିଧାତା ମହାଦେବ, ପୁଣି ବ୍ରହ୍ମଦେବ, ଏମାନେ ମଧ୍ୟ ଭ୍ରମିତ ହୁଅନ୍ତି। ଛାର ମନୁଷ୍ୟ ନିଶ୍ଚିତ ଭାବରେ ଭଗବାନଙ୍କ ମାୟାରେ ଭ୍ରମିତ ହେବ। ଜାଣିପାରିବେ କି? ଜାଣିପାରିବେ ନାହିଁ। ହଁ ଆଜ୍ଞା, ଭଗବାନଙ୍କର ମାୟାରୁ ଉଦ୍ଧାର ପାଇବା ପାଇଁ ସତ୍କର୍ମ କରିବା ଦରକାର, ସାଧୁ ସଙ୍ଗ କରିବା ଦରକାର, ଭଗବାନଙ୍କର ଅମୃତମୟ ନାମକୁ ଜପ କରିବା ଦରକାର। ଏଇସବୁ କଲେ ଭଗବାନ କୃପା କରିବେ, ଭବସାଗରରୁ ଉଦ୍ଧାର ନିଶ୍ଚିତ ଭାବରେ କରିବେ। ଜୟ ଜଗନ୍ନାଥ।